ତେଣୁ କରିକିରି ଆଉ କ'ଣ ଅଛି ହନୁମାନ? ନାଇଁ ପ୍ରଭୁ, ଏଇଟା କ'ଣ ଜାଣିଛନ୍ତି ପ୍ରଭୁ? କ'ଣ ଏଇଟା? କ'ଣ ଏଇଟା? ଆରେ ଫୁଲ ନାହିଁ ମା ମାନେ, ଆପଣମାନେ କୋଉଠୁଛନ୍ତି? ସମୁଦ୍ର କୂଳରେ ଅଛନ୍ତି ନା, ସେଠି ଯୋଉ ପଥର ମାନ ଅଛନ୍ତି। ତ ଏଇଟା ହଉଛି ପଥର। ପ୍ରଭୁ ଏଇଟା କ'ଣ? ନା ପଥର ହନୁମାନ। ଇଏ ପଥର ନୁହଁ ପ୍ରଭୁ, ଇଏ ପଥର ରୂପକ ଜୀବ, ଜୀବାତ୍ମା। ଇଏ ଜୀବାତ୍ମା। ଆଉ ଆପଣ କିଏ ପ୍ରଭୁ? ପରମାତ୍ମା। ତ ଯେତେବେଳେ ପଥର ପରମାତ୍ମାଙ୍କର ହାତରେ ରହେ, ପଥର ରୂପକ ଜୀବାତ୍ମା ପରମାତ୍ମାଙ୍କର ହାତରେ ରହେ, ସିଏ ସଂରକ୍ଷିତ ହେଇକି ରହିଥାଏ। ଯେତେବେଳେ ପରମାତ୍ମା ଜୀବାତ୍ମା ରୂପକୁ ଛାଡ଼ି ଦିଅନ୍ତି, ସିଏ ଭବସାଗର ରୂପକ ଜଳରେ ଟୁବୁକିରି ବୁଡ଼ିଯାଏ। ବତେଇଦେଲେ ବଡ଼ ସୁନ୍ଦର ଭାବରେ, ଜ୍ଞାନୀନାମ ଅଗ୍ରଗଣ୍ୟମ, ଏକ ନମ୍ବର ଜ୍ଞାନୀ ହନୁମନ୍ତଜୀ ମହାରାଜ ନା। ହଁ, ଆଉ ପ୍ରଭୁ ଏ ଭକ୍ତମାନଙ୍କ ଦ୍ୱାରା ଯୋଉ ପଥର ଭାସୁଛି ନା? ହଁ। ନା ସେଇଠି କ'ଣ ହେଇଛି ପ୍ରଭୁ? ସେଠି ଆପଣଙ୍କର ନାମ ଅଙ୍କିତ ହେଇଛି, ରାମ ଲେଖା ହେଇଛି ପ୍ରଭୁ। ରାମ ସେ ବଡ଼ା ରାମ କା ନାମ। ଆପଣ ସବୁଠୁ ଏ ସଂସାରରେ ବଡ଼ ବୋଲି କାହିଁକି ଭାବୁଛନ୍ତି? ଭକ୍ତ ବି ସବୁଠୁ ବଡ଼ ବୋଲି କାହିଁକି ଭାବୁଛନ୍ତି? ଭକ୍ତ ନା ବଡ଼ ନା ଭଗବାନ ବଡ଼ ପ୍ରଭୁ? ବଡ଼ କିଏ? ନା ବଡ଼ ପ୍ରଭୁ ପ୍ରକୃତରେ ନା ଭକ୍ତ ବଡ଼ ନା ଭଗବାନ ବଡ଼? ରାମ ସେ ବଡ଼ା ରାମ କା ନାମ, अंत में हुआ यह परिणाम, राम से बड़ा राम का नाम। ଏ ସଂସାରରେ ସବୁଠୁ ବଡ଼ ହଉଛନ୍ତି ରାମଙ୍କର ନାମ। ନାମ ହଉଛନ୍ତି ସବୁଠୁ ବଡ଼। ହରେର ନାମମ ହରେର ନାମମ ହରେର ନାମୈବ କେବଲମ, କଳୌ ନାସ୍ତୈବ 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 ଗତିର ଅନ୍ୟଥା। ତିନିଥର ନାସ୍ତୈବ କୁହାଗଲା। ନଥିଙ୍ଗ, ନୋ, ନେଭର। ଅର୍ଥାତ୍ ଏଇ ସଂସାରରେ କୌଣସି ଅଦ୍ୱିତୀୟ ପନ୍ଥା ନାହିଁ, କୌଣସି ସୂତ୍ର ନାହିଁ, କୌଣସି ଫର୍ମୁଲା ନାହିଁ, କୌଣସି ଟେକ୍ନିକ ନାହିଁ, କୌଣସି ଉପାସନା ନାହିଁ, କୌଣସି ସାଧନା ନାହିଁ, କୌଣସି ଯଜ୍ଞ ନାହିଁ, କୌଣସି ତପ ନାହିଁ, କୌଣସି ପୁଣ୍ୟ ନାହିଁ, ଯାହାର ବଳରେ ଆପଣମାନେ ଆମମାନେ ଜୀବମାନେ ଉଦ୍ଧାର ହେଇପାରିବା। କେବଳ ଗୋଟିଏ ହିଁ ଆଧାର ଅଛି। କ'ଣ? ହୋ କଲିୟୁଗ କେବଲ ନାମ ଆଧାରା, ସୁମରି ସୁମରି ନର ଉତରହି ପାରା।
सिया राम सिया राम जय जय राम, राम सिया राम सिया राम जय जय राम।
ଓ କଲିୟୁଗ କେବଲ ରାମ ଆଧାରା, ସୁମରି ସୁମରି ନର ଉତରହି ପାରା।
सिया राम राम जय जय राम, राम सिया राम सिया राम जय जय राम।
ପ୍ରେମ ସେ ହୁଳହୁଳି। ତେଣୁ କରିକିରି କଲିୟୁଗ କେବଲ, ଶେଷ କଥା, କେବଳ ଶବ୍ଦ, ଧ୍ୟାନ ଦେବେ ଶବ୍ଦକୁ ତୁଳସୀଦାସ ଜୀ ମହାରାଜଙ୍କର। କଲିୟୁଗ କେବଲ ନାମ ଆଧାର, ଆଉ ସୁମରି ସୁମରି ନର ଉତରହି ପାରା। କେବଳ ଭଗବାନଙ୍କର ନାମର ସ୍ମରଣ, ଜପ ଆଉ ବାରମ୍ବାର କୀର୍ତ୍ତନ ଦ୍ୱାରା ହିଁ ଆମେ ସମସ୍ତେ ଆପଣମାନେ ଜୀବାତ୍ମା ମାନେ ଉଦ୍ଧାର ପାଇପାରିବା। ଆଉ ଦ୍ୱିତୀୟ କୌଣସି ପନ୍ଥା ହିଁ ନାହିଁ। ତେଣୁକରି ସବୁଠୁ ବଡ଼ ହେଉଛନ୍ତି ଭଗବାନଙ୍କର ନାମ। नाम है सबसे बड़ा। ଜୋରେ କହିଦିଅନ୍ତୁ ଶେଷ କଥା, कौन है सबसे बड़ा?
नाम है सबसे बड़ा।
ଶୁଭିଲାନି, ହାତ ଉଠେଇକିରି, कौन है सबसे बड़ा?
नाम है सबसे।
ଭଗବାନ ନାମ ପାଇଁ ଜୋରେ କରତାଳି ହୁଳହୁଳି ବଜେଇ ଦିଅନ୍ତୁ। ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ।
बोलो शंकर भगवान की।
ନାଇଁ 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 ନାଇଁ, ଓହୋ, ଆରେ ନାମ ସବୁଠୁ ଯଦି ବଡ଼ ବସିଛନ୍ତି। ଶେଷ କଥା ଆଜ୍ଞା, ଶେଷ ଶେଷ କହିକିରି ଆହୁରି 5 ମିନିଟ୍ 5 ମିନିଟ୍ ବ୍ରେକ୍ ଦେଇ ଦେଇ ପଳାଉଛନ୍ତି। ଆମେ ବି କେମିତି ବିଭୋର ହେଇଯାଇଛୁ ଜଣା ପଡ଼ୁନି। ଠିକ୍ ତ ବସିଛନ୍ତି କିଏ ନା ଗୁରୁଦେବ ଭଗବାନ, ଅର୍ଥାତ ସନ୍ଥ। ସିଏ ଚାଲିକି ଯାଉଛନ୍ତି। ଆପଣଙ୍କର ଏ ଗାଁଟା କ'ଣ ନାଁଟା? ସରସ୍ୱତୀ ନା ସରସ୍ୱତୀଆ, କୋଉଟା ଗୋଟେ କୁହନ୍ତୁ। ମାନେ ସରସ୍ୱତୀ ଆପଣଙ୍କ ଗାଁକୁ ଯିବେ, ଆମ ଗାଁକୁ ଆସିବେନି? ସରସ୍ୱତୀ ଆ।
ଠିକ ଅଛି, ଯା। ତ ମୁଁ ସବୁବେଳେ କନଫ୍ୟୁଜରେ ପଡ଼ିଲି, ସରସ୍ୱତୀ ତ କହିବ ସରସ୍ୱତୀ ଆ ହେଇଥିବ କ'ଣ। ଭଗବାନ ଭକ୍ତ ଯିଏ ସିଏ ଭଗବାନଙ୍କୁ ଡାକିଲେ ଆସିବେ, ଗୌଡ଼ିଲେ ଯିବେ, ବସ୍ ଉଠେଇବାକୁ କରିବାର ତାକତ ରହିଛି। ତେଣୁକରି ଆପଣମାନେ ମା ସରସ୍ୱତୀଙ୍କର ନିଶ୍ଚିତ ଭକ୍ତ ହେଇଥିବେ। ତ ସରସ୍ୱତୀଆ ଗ୍ରାମରେ ଜଣେ ସନ୍ଥ ଗଲେ ଆଜ୍ଞା। ସନ୍ଥ ଯାଉଛନ୍ତି ତ ଗୋଟେ ଚାଳ କୁଟୀର ଅଛି, ଚାଳ କୁଡ଼ିଆ, ଗୋଟେ ପଞ୍ଜିରି ଅଛି। ପଞ୍ଜିରି ମ ଯୋଉ ଶୁଆ ରଖନ୍ତି, ସେଠି ଗୋଟେ ଶୁଆ ଅଛି, ବଡ଼ ସୁନ୍ଦର ଗୁଲଗୁଲିଆ ଶୁଆ। ସେ ଶୁଆ ସୁନ୍ଦର ଭାବରେ କହୁଛି କ'ଣ? ରାମ ରାଧେ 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 ରାଧେ। ସାଙ୍ଗେ ସାଙ୍ଗେ ଗୁରୁଦେବ ଅର୍ଥାତ୍ ସନ୍ଥ ଶିରୋମଣି ଚମକି ପଡ଼ିଲେ। ଆରେ ଇଏ କ'ଣ? ମୁଁ ସମସ୍ତଙ୍କୁ ଏତେ ପ୍ରବଚନ ଦେଇ ଦେଇ ବୁଲୁଛି, ଚାରିଆଡ଼େ ପ୍ରଚାର ପ୍ରଚାର କରୁଛି, ନାମ କର ନାମ କର, କିଏ ରାମ ରାମ, କିଏ ରାମ କରୁନାହାନ୍ତି। ଇଏ ବ୍ୟକ୍ତିମାନ ହେଇକରି ମଣିଷମାନେ ସାର୍ ଗୋଟେ ପକ୍ଷୀଟେ ହେଇକରି ଆଜି ଇଏ ପକ୍ଷୀଟିଏ ହେଇକରି ସିଏ ଆଜି ସୁନ୍ଦର ଭାବରେ ରାମ ରାମ କରୁଛି, ରାଧେ ରାଧେ କହୁଛି। ବୋଲ ପିଞ୍ଜିରେ କି ତୋତା ରାମ, ବୋଲ ପିଞ୍ଜିରେ କି ତୋତା ରାମ ରେ, ବୋଲ ରାମ ସିଆ ରାମ ଦିଆ ରାମ ରେ, ବୋଲ ରାମ ସିଆ ରାମ
ଦିଆ ରାମ।
ବୋଲ ପିଞ୍ଜିରେ କି
ତୋତା ରାମ, ବୋଲ ପିଞ୍ଜିରେ କେ ତୋତା ରାମ,
ସିଆ ରାମ ସିଆ ରାମ ରେ, ବୋଲ ରାମ ସିଆ ରାମ ସିଆ ରାମ। ଓ ବୋଲ ପିଞ୍ଜରେ କି ତୋତା ରାମ ସିଆ ରାମ ରାଧେ ଶ୍ୟାମ। ତୋତା ମାନେ ଶୁଆ, ଭିତରେ ଥାଇକି ରାଧେ ଶ୍ୟାମ ରାଧେ ଶ୍ୟାମ ରାମ ରାମ କରୁଛି। ସାଙ୍ଗେ ସାଙ୍ଗେ କଣ ସନ୍ଥଙ୍କର ଦୃଷ୍ଟି ପଡ଼ିଗଲା। ସଚ୍ଚିଦାନନ୍ଦ ଭଗବାନ କି। ସାଙ୍ଗେ ସାଙ୍ଗେ ଦୃଷ୍ଟି ପଡ଼ିଗଲା। ଓହୋ, ସାଙ୍ଗେ ସାଙ୍ଗେ ଦୌଡ଼ି ଗଲେ, କହିଲେ କି ଦେଖ ହୋ, ଏ ଶୁଆ କାର, ଶୁଆ କାର? ଖଟ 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 କଲେ, କବାଟ ଖଟଖଟ କଲେ, ଭିତରୁ ଜଣେ ବ୍ରାହ୍ମଣ ବାହାରିଲେ। ଅହୋ ଭାଗ୍ୟ, ଗୁରୁଦେବ ସନ୍ଥ ଆଜି ନିଜେ ଆସିଛନ୍ତି ମୋର ଏଇ ଗୃହକୁ। ଜାଘରେ ବ୍ରାହ୍ମଣର ପାଦ ଘଟଇ ସବୁ ଅପରାଧ। ଅର୍ଥାତ୍ ନିଜେ ବ୍ରାହ୍ମଣ ମହୋଦୟ ଆଜି ମୋ ଘରକୁ ପାଦ ପକେଇଛନ୍ତି, ସନ୍ଥ ଶିରୋମଣି, ମୋର ଭାଗ୍ୟ ଖୋଲିଗଲା। ପ୍ରଭୁ ପ୍ରଣାମ। ପ୍ରଭୁ ପ୍ରଣାମ କଲା ପରେ ସାଙ୍ଗେ ସାଙ୍ଗେ କହିଲେ ଗୁରୁଦେବ, ସନ୍ଥ କହିଲେ କି ଆରେ ପଣ୍ଡିତ ବ୍ରାହ୍ମଣ, ଇଏ ଶୁଆ କାର? ମୋର ପ୍ରଭୁ। ସାଙ୍ଗେ ସାଙ୍ଗେ କହିଲେ କି ଆରେ ତୁମେ କେଡ଼େ ଭାଗ୍ୟଶାଳୀ, ତମେ କେଡ଼େ ସଂସ୍କାରୀ, ଗୋଟେ ଶୁଆ ପକ୍ଷୀକୁ ଏତେ ସୁନ୍ଦର ସଂସ୍କାର ଦେଇଛ। ଦେଖନ୍ତୁ ଆଜ୍ଞା, ଗୋଟେ ଶୁଆକୁ ମଧ୍ୟ କେତେ ସୁନ୍ଦର ସଂସ୍କାର ଆଜି ଦଉଛନ୍ତି। କିନ୍ତୁ ଆଜି ଆମେ ବାପା ମା ହେଇକିରି ପିଲାମାନଙ୍କୁ ସଂସ୍କାର ଦେଇପାରୁନେ। ଘରୁ ପିଲା ଯେତେବେଳେ କି ସ୍କୁଲକୁ ଯାଉଛି, ବହି ବସ୍ତାନିଟି ଧରିକିରି ସାଇକେଲ ତାକୁ ଦେଇ ଦଉଛେ, ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ କରିକି ବହି ବସ୍ତାନି ଧରିକି ପୁଅ କଣ କରୁଛି? ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ବଜେଇକିରି ସାଇକେଲକୁ ଯାଉଛି। ଏବଂ ମମି ଆଉ ମା ବାପା ଡାକିବାଟା ମଧ୍ୟ ପୁରା ଭୁଲି, ସବୁ ଭୁଲିଗଲେଣି। ତ ଦୁଆର ବନ୍ଧ ମୁହଁରେ ମମି ରହିକିରି ସିଏ କହୁଛନ୍ତି, ପଡ଼ିଶା ଘର ଲୋକକୁ ଦେଖେଇକିରି କହୁଛନ୍ତି, ବେଟା ଟାଟା ଟାଟା ଟାଟା। ପୁଅ ମଧ୍ୟ ସେଠି ଥାଇକିରି ମାକୁ କହୁଛି, ମମି ଟାଟା ଟାଟା ଟାଟା। ଧ୍ୟାନ ଦିଅ ବନ୍ଧୁମାନେ, ଯୋଉ ବାପା ମା ମାନେ ପିଲାମାନଙ୍କୁ ଶିଖାନ୍ତି ଟାଟା ଟାଟା, ସେଇ ବାପା ମାନଙ୍କର ଗାଲରେ ବଡ ପିଲା ହେଲେ ପିଲା ମାରିବେ ଠା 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 ଠା। ଧ୍ୟାନ ଦେବେ। ତେଣୁ କରିକିରି ପିଲାମାନଙ୍କୁ ସବୁବେଳେ ସଂସ୍କାର ଶିଖାନ୍ତୁ। ଘରୁ ବାହାରିଲା ପୂର୍ବରୁ ପିଲା ଯଦି ଭୁଲି ଯାଉଛି ନା, ବେଟା ପ୍ରଣାମ କରେ, ଆଣିକି ନିଜେ ପ୍ରଣାମ କରିବେ। ମା ତ ପିତୁ ଗୁରୁ ନାବ ହିଁ ମାତା। କିନ୍ତୁ ଆଜି ଯାହାକୁ ଦେଖ ହାଏ ହ୍ୟାଲୋ, କିଛି ଲାଭ ହବନି ଆଜ୍ଞା, କିଛି ଲାଭ ହବନି। ପିଲାମାନଙ୍କୁ ଏଇ ମଧ୍ୟ ଆପଣମାନେ ଜାଗ୍ରତ ହେଇଯାଆନ୍ତୁ, ପିଲାମାନଙ୍କୁ ଜାଗ୍ରତ କରାନ୍ତୁ, ସମସ୍ତଙ୍କୁ ପ୍ରଣାମ କରିବା ଶିଖାନ୍ତୁ। ଅନ୍ତତଃ ଯୋଉଠି ଗୁରୁଜନ ମାନଙ୍କୁ ଯିଏ ବି ଦେଖିବେ, ତାଙ୍କୁ ସାଙ୍ଗେ ସାଙ୍ଗେ ନତମସ୍ତକ କରିକିରି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଆଉ ଉପଦୀକ୍ଷନ୍ତ ତେ ଜ୍ଞାନିନାମ ତେ ଜ୍ଞାନିନାମ ତତ୍ତ୍ୱଦର୍ଶିନଃ ତେ ଜ୍ଞାନମ ଜ୍ଞାନିନାମ ତତ୍ତ୍ୱଦର୍ଶିନଃ। ଅର୍ଥାତ୍ ବହୁତ କଥା ଛାଡ଼ନ୍ତୁ। ତ କହିବା ତାତ୍ପର୍ଯ୍ୟ ହଉଛି, ଶୁଆ ଏତେ ସଂସ୍କାର ପାଇଛି, ବ୍ରାହ୍ମଣଙ୍କୁ ଗୁରୁଦେବ କହିଲେ କି ଆରେ ବ୍ରାହ୍ମଣ, ତୁମେ କେତେ ମହାନ, ଶୁଆଟିଏ ହେଲେ କଣ ହେଲା, ତ କେତେ ସୁନ୍ଦର ସଂସ୍କାର ଦେଇଛ ବ୍ରାହ୍ମଣ ମହୋଦୟ। ସାଙ୍ଗେ ସାଙ୍ଗେ ମୁଣ୍ଡକୁ ନୁହେଁ ଦେଲେ ଆଜ୍ଞା।
ଇଏ ହେଉଛି ବିନମ୍ରତା। ତ ମୁଣ୍ଡକୁ ନୁହେଁ ଦେଲେ ସାଙ୍ଗେ ସାଙ୍ଗେ। ତାପରେ ଦେଖିଲେ ଅପଲୋକ ନୟନରେ, ଆରେ ଇଏ ଶୁଆଟା କେତେ ଦିନ ହେଲା ଏଠି ରାମ ରାମ କରୁଛି? ନା ଗୁରୁଦେବ, 6 ମାସ କାଳ ଭିତରେ ରହିକି ରାମ ରାମ କରୁଛି। ସାଙ୍ଗେ ସାଙ୍ଗେ ଗୁରୁଦେବ ରାଗିଗଲେ, କହିଲେ କି ଚୁପ୍, ଆରେ ବଦମାସ, ତୁମେ କେମିତିଆ ବ୍ରାହ୍ମଣ? ତୁମେ ବ୍ରାହ୍ମଣ ହେଇକିରି, ପଣ୍ଡିତ ହେଇକିରି ଏଭଳିଆ ମୂର୍ଖଙ୍କ ଭଳିଆ କାମ କରୁଛ ନା? କଣ କଲି ଗୁରୁଦେବ? ନା ରେ, 6 ମାସ କାଳ ଇଏ ରାମ ନାମ କରୁଛି ପଞ୍ଜୁରୀ ଭିତରେ ଥାଇକିରି, ତାକୁ ବନ୍ଧନ ବାନ୍ଧିକି ରଖିଛ, ଶାସ୍ତ୍ରର କଥାକୁ ଅନ୍ୟଥା କରୁଛ। ଅର୍ଥାତ୍ ଭବ ବନ୍ଧନ ତେ ଛୁଟଇ ନର ଜପ ଜାପତ ରାମ। ଅର୍ଥାତ୍ ଗୋଟେ ଥର କେବଳ ରାମ କହିଦେଲେ ଭବବନ୍ଧନରୁ ମୁକ୍ତ ହେଇଯିବାର ସାମର୍ଥ୍ୟତା ରାମ ଶବ୍ଦରେ ଅଛି, ରାଧା ଶବ୍ଦରେ ଅଛି, କୃଷ୍ଣ ଶବ୍ଦରେ ଅଛି, ଭଗବାନଙ୍କର ନାମର ପ୍ରତାପ ରହିଛି। କିନ୍ତୁ ଇଏ 6 ମାସ କାଳ ରାମ ରାମ କରୁଛି, ଆକୁ ବନ୍ଧନରେ ବାନ୍ଧିକି ରଖିଛ। ଏହା କହିକି ପଞ୍ଜୁରୀଟାକୁ ଖୋଲିଦେଲେ। ଶୁଆ ସାଙ୍ଗେ ସାଙ୍ଗେ ପର୍ର କରିକି ଯାଇକି ଗୋଟେ ଡାଳ ଉପରେ ବସି ପଡ଼ିଲା। ସାଙ୍ଗେ ସାଙ୍ଗେ କହିଲେ ଗୁରୁଦେବ, କହିଲେ ଶାନ୍ତ କହିଲେ କି ଯା, ଶୁଆଟି ହେଲେ କଣ ହେଲା, ତୁ ରାମ ନାମ କରୁଥିଲୁ ନା ଭଗବାନଙ୍କର ନାମ କରୁଥିଲୁ? ରାମ ନାମ ପ୍ରତାପରେ, ଭଗବାନଙ୍କର ନାମର ପ୍ରତାପ ବଳରେ ଆଜି ତୁ ମୁକ୍ତ ହେଇଗଲୁ, ଯା। ଶୁଆ ହସିଲା ଆଜ୍ଞା, ହସିଲା, କହିଲା କି ଆରେ ହେ ସନ୍ତ, ସନ୍ତ ମହୋଦୟ, ସନ୍ତ ହୃଦୟ ନବନୀତ ସମାନ, ଆପଣ ତ ସରଳ ତରଳ ହୃଦୟ। ହେ ପ୍ରଭୁ ସନ୍ତ ଶିରୋମଣି, ଆପଣଙ୍କର ଇଏ ଭଗବାନଙ୍କର ନାମର ପ୍ରତାପ ଯଦି ଏତେ ଥିଲା, ବଳ ଯଦି ଏତେ ଥିଲା, ପାୱାର ଯଦି ଏତେ ଥିଲା, ଶକ୍ତି ଏତେ ଥିଲା, ତେବେ 6 ମାସ କାଳ ମୁଁ ଏଠି ବସିକିରି ରାମ ନାମ ବୋବଉଥିଲି, ମୁଁ କାହିଁକି ଉଦ୍ଧାର ହେଇପାରୁନଥିଲି? ଧ୍ୟାନ ଦେବେ ଆଜ୍ଞା। କିନ୍ତୁ ଆଜି ଆପଣଙ୍କର ରାମ ନାମ, ଆପଣଙ୍କର କୃଷ୍ଣ ନାମର ପ୍ରତାପ ଅଛି ମନା ନାହିଁ, କିନ୍ତୁ ତା ଏଇ ପ୍ରତାପ ଥିଲା ସତ୍ତ୍ୱେ ମତେ କେହି ଉଦ୍ଧାର କରିପାରୁନଥିଲେ। ଆପଣଙ୍କ ଭଳିଆ ଜଣେ ସନ୍ଥଙ୍କର ଆଜି ସଙ୍ଗ ହେଇଗଲି ବୋଲି ମୁଁ ଉଦ୍ଧାର ହେଇଗଲି। ଜୋରେ କରତାଳି ବଜେଇ ଦେବେ। ଆଜି ଆପଣଙ୍କ ଭଳିଆ ସନ୍ଥଙ୍କର ସଙ୍ଗ ହେଇଗଲି ବୋଲିକିରି ଆଜି ମୁଁ ଉଦ୍ଧାର ହେଇଗଲି। ତେଣୁ କରିକିରି ନାମଠୁ ବି ବଡ଼ ହଉଛନ୍ତି ସତସଙ୍ଗ, ନାମଠୁ ବି ବଡ଼ ହଉଛନ୍ତି ସତସଙ୍ଗ। ତେଣୁକରି କୁହାଗଲା ଯେ କଣ ନା ହୋ ସତସଙ୍ଗତି ମୃଦୁ ମଙ୍ଗଳ ମୂଲା, सोई फल सिद्धि सब साधन पूरा। राम सिया राम बोलो तो प्रेम से, ताली ताली, हुड़ोड़े हुड़ोड़े।
सिया राम सिया राम जय जय राम।
ओ बिन सत्संग विवेक न होए, राम कृपा बिन सुलभ न सोए।
राम सिया राम सिया राम
प्रेम से।
राम सिया राम सिया राम जय जय राम।
ओ बड़े भाग पाइय सतसंगा, बिना ही प्रयास होई भव भंगा। राम सिया राम सिया राम जय जय राम। प्रेम से हुड़ोड़े, करताली ऊपर हाथ प्रेम से। ओ बिन सत्संग विवेक न होई, राम कृपा बिन सुलभ न सोई। श्री राम जय राम जय जय राम, राम लखन सिया सुंदर श्याम। ओ मज्जन फल पे किय तत्काला, काक कोई मराला। श्री राम जय राम जय जय राम। एक घड़ी और आधी घड़ी और आधी पुनिया, तुलसी चर्चा राम की कटई कोटि अपराध। सियावर रामचंद्र के जय, जय बजरंग बली के जय, जय हनुमान के। ଏତିକିରେ ବାଣୀକୁ ବିରାମ ଦବା। ସବୁଠୁ ଶ୍ରେଷ୍ଠ, ସବୁଠୁ ମହାନ, ସବୁଠୁ ବଡ଼ ହଉଛନ୍ତି କିଏ? ସତସଙ୍ଗ। कौन है सबसे बड़ा? ଠିକ, ସତସଙ୍ଗ ହଉଛନ୍ତି ସବୁଠୁ ବଡ଼। ଏମିତି ଏମିତି 108ଟା ଅଛି ଆଜ୍ଞା, ମୁଁ ତ ଅଳ୍ପରେ ସଂକ୍ଷିପ୍ତ କରିଦେଲି। ତେଣୁ କରିକିରି ବହୁତ ସଂକ୍ଷିପ୍ତ ସମୟ ଭିତରେ ଆପଣଙ୍କୁ କୁନି ପିଲା ଭଳିଆ, ଯେହେତୁ ଆପଣଙ୍କର ଏଠି ନୂଆ ନା ପ୍ରଥମ ଥର ପାଇଁ, ତ ଆପଣ ଯେହେତୁ ନୂଆ, ଆପଣ ବି କୁନି ପିଲା, ତେଣୁକରି ମୁଁ ବି ଛୋଟ କୁନି ଛୁଆ ହେବାକୁ ପଡ଼ିଲା। ଭାଷାକୁ ଅତି ତରଳ ସରଳ ବୋଧଗମ୍ୟ କରିବାକୁ ପଡ଼ିଲା। ଯାହା ଯେଉଁ ଭାଷାର ପ୍ରୟୋଗ କଲେ ଆପଣଙ୍କ ଭିତରେ ହୃଦୟରେ ଭାବ ଆସିବ, ସେଇଭଳିଆ ଭାଷାକୁ ପ୍ରୟୋଗ କରିବା ପାଇଁ ଗୁରୁଦେବ ଭଗବାନ ଆଉ ଏଠି ବସିଥିବା କିଏ ରାଧାକୃଷ୍ଣ ଭଗବାନଙ୍କର ଯାହା ଅନୁକମ୍ପା ଥିଲା ଆପଣଙ୍କ ପାଖରେ ମୁଁ ବାଢ଼ିଦେଲି। ଏତିକିର ବିରାମ ଦେବି। ଆଉ ଏଇ ଗାଁର ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନେ ଭାବିବେ ଆଜ୍ଞା ଏଇ ଚ୍ୟାନେଲ ମାନଙ୍କରେ ଯେଉଁ ଆପଣଙ୍କର ଦେଖୁଛୁ ଆମେ ପେକ୍ ପେକ୍ ହେଇକି ଲୋକ ଥାଉଛନ୍ତି, କିନ୍ତୁ ଆମେ ଏଇଠି କମ୍ ଲୋକ, କେବେ ସେମିତି ଭାବିବେନି ଆଜ୍ଞା। ଆପଣ ଦେଖନ୍ତୁ, ଗୀତାରେ ଜଣେ ବକ୍ତା ଆଉ ଜଣେ ଶ୍ରୋତା। ଜଣେ ବକ୍ତା ହେଉଛନ୍ତି ଶ୍ରୀକୃଷ୍ଣ ଭଗବାନ, ଜଣେ ଶ୍ରୋତା ସିଏ କିଏ? ଅର୍ଜୁନ। ଠିକ। ତାପରେ ଭାଗବତରେ ଜଣେ ବକ୍ତା ଜଣେ ଶ୍ରୋତା, ଜଣେ ବକ୍ତା ହେଉଛନ୍ତି ଶୁକଦେବ ଏବଂ ଜଣେ ଶ୍ରୋତା ହେଉଛନ୍ତି ପରୀକ୍ଷିତ। ଏବଂ ରାମାୟଣରେ ଜଣେ ବକ୍ତା ଜଣେ ଶ୍ରୋତା, ଜଣେ ବକ୍ତା ହେଉଛନ୍ତି କିଏ? ଶଙ୍କର ଭଗବାନ। ଜଣେ ଶ୍ରୋତା ହେଉଛନ୍ତି କିଏ? ମା ସତୀ। ଏବଂ ରାମାୟଣର ଅପର ପୃଷ୍ଠରେ ଦେଖିବାକୁ ଗଲେ ଜଣେ ବକ୍ତା ଜଣେ ଶ୍ରୋତା, କାକଭୂଷଣଟି ହେଉଛନ୍ତି ବକ୍ତା ଏବଂ ଗରୁଡ଼ ହେଉଛନ୍ତି ଶ୍ରୋତା। ଆଉ ଟିକେ ଆଗକୁ ଗଲେ ସେଇ ରାମାୟଣରେ ହିଁ ଜଣେ ବକ୍ତାକୁ ଜଣେ ଶ୍ରୋତା, ସିଏ ହେଉଛନ୍ତି ଗଛ ଉପରେ ଅଶୋକ ବାଟିକାରେ ବୃକ୍ଷ ଉପରେ ହନୁମନ୍ତଜୀ ମହାରାଜ ବସିକିରି ରାମ କଥା ଶୁଣୁଛନ୍ତି, ସୀତା ମାତା ତଳେ ବସିକିରି ରାମ କଥା ଶ୍ରବଣ କରୁଛନ୍ତି। ଗୋଟିଏକୁ ଗୋଟିଏ, ସେଇ ଗୋଟିଏ ଆପଣଙ୍କ ଭିତରେ ଏତେ ଜଣ ଅଛନ୍ତି, ସେ ଭିତରେ ଆପଣ ସେଇ ଗୋଟିଏ କିଏ ନିଜକୁ ନିଜେ ଚିହ୍ନନ୍ତୁ। ବହୁତ ହାଲା ଏ କହୁଥିଲେ ଭାଇ, ଆଗକୁ ବି ବଡ଼ ସୁନ୍ଦର ବଡ଼ ଆୟୋଜନ କରିବା, କିନ୍ତୁ ପ୍ରକୃତରେ ବଡ଼ ଆୟୋଜନରେ ମୋର କିଛି ବିଶେଷ ଆଗ୍ରହ ନଥାଏ, କିନ୍ତୁ ଧୀର ସ୍ଥିର ମସ୍ତିଷ୍କରେ ଯିଏ ବସିକରି ଶ୍ରବଣ କରିବେ ସେତିକିରେ ବିଶେଷ ଅବସ୍ଥା ଆଗ୍ରହ ଥାଏ। ତଥାପି ଗହଳି ଭିତରେ ମଧ୍ୟ ଭଗବାନ ଗୁରୁଦେବଙ୍କର ଏତିକି ଅନୁକମ୍ପା ଅଛି ମୋ ଉପରେ ଯେ କେତେ ବଡ଼ ଗହଳି ଭିତରେ ମଧ୍ୟ ଅତି କମ୍ ସେ କମ୍ ସମୟ ଭିତରେ ସମସ୍ତଙ୍କୁ ଏକଦମ ନୀରବ କରିବାର ସାମର୍ଥ୍ୟତା ବି ଭଗବାନ ବାଣୀରେ ଓଜନ ଦେଇଛନ୍ତି। ତସ୍ତୁ ଏତିକିରେ ବାଣୀକୁ ବିରାମ ଦେବି। ଯଦି କିଛି ନା କିଛି ମୋ ତରଫରୁ ତ୍ରୁଟି ଥାଏ, ମୋ ନିଜସ୍ୱ ଭାବିକି ମୋତେ ଆପଣଙ୍କର ବାତ୍ସଲ୍ୟମୟୀ କରୁଣାମୟୀ ହୃଦୟରେ କ୍ଷମା କରିବେ। ଯାହା କିଛି ମହାନତା ତାହା କେବଳ କେବଳ ଏବଂ କେବଳ ଭଗବାନଙ୍କର ହିଁ ଭାବିକିରି ଆପଣମାନେ ଗ୍ରହଣ କରିବେ। ଏତିକିରେ ବାଣୀକୁ ବିରାମ ଦେବି। ଓମ୍ ଦେହ ଶାନ୍ତି ଅନ୍ତରିକ୍ଷଗମ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତି ଔଷଧୟ ଶାନ୍ତି ବନସ୍ପତୟ ଶାନ୍ତି ଶାନ୍ତିରେବ ଶାନ୍ତି ଶ୍ୟାମା ଶାନ୍ତିରେଧି। ଓମ୍ ଶାନ୍ତି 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 ସର୍ବାରିଷୁ ଶାନ୍ତିର୍ଭବତୁ। ସର୍ବୋପରି ବିକାଶ ମହାପାତ୍ରଜୀ ମହୋଦୟ, ସିଏ ତାଙ୍କ ସହିତ ଏମିତି ଗୋଟେ ଘଟଣାରେ ମିଳନ ହେଇଥିଲା, ଆଉ ସିଏ କିଛି ଦେଖିଥିଲେ ୟୁଟ୍ୟୁବ୍ ମାଧ୍ୟମରେ, ତ ସିଏ ଆଗ୍ରହ ପ୍ରକାଶ କରିଥିଲେ। ଭଗବାନ ହିଁ ତାଙ୍କ ଭିତରେ ଆଗ୍ରହ ପ୍ରକାଶ କରିଥିଲେ। ତ ଆଜି ଯଦି ଆପଣଙ୍କର ଗାଁକୁ ଆସିକରି ଏସବୁ ଯାକ ଭଗବାନ ଭଗବତ କଥା ଅମୃତକୁ ଆମେ ପ୍ରସାଦ ଦେଇଛେ, ବାଢ଼ିଛେ, କେବଳ ତାଙ୍କ ପାଇଁ ଆସିଛେ। ତ ତାଙ୍କୁ ବିଶେଷ ବିଶେଷ ସମସ୍ତେ କରତାଳି ଏବଂ ହୁଳୁହୁଳି ସହିତ ଆଶୀର୍ବାଦ ଦେବେ। ବାକି ଆପଣମାନେ ସମସ୍ତେ ଯେଉଁମାନେ ସବୁ ସହଯୋଗ କରିଛନ୍ତି, ସମସ୍ତଙ୍କର ଆଗ୍ରହ ରହୁ, ସହଯୋଗ ରହୁ, ସମସ୍ତଙ୍କ ପାଇଁ ଜୋରେ ଟିକେ କରତାଳି ହୁଳୁହୁଳି ପ୍ରେମ ମାଙ୍ଗଳିକ ଧ୍ୱନି। ଏତିକିରେ ବାଣୀକୁ ବିରାମ ଦେଲି। ବୋଲ ସଚିଦାନନ୍ଦ ଭଗବାନ କି, ହର ହର ମହାଦେବ କି, ଯୁଗାଧିପତି ମହାକାଲ କି, ଗୁରୁଦେବ ଭଗବାନ କି, ସରସ୍ୱତିଆ ଗ୍ରାମବାସିयों की, ରାଧେ ଶ୍ୟାମ କି, ସୀତାରାମ କି। ମୁଁ କହିଲା ପରେ ଆପଣମାନେ କହିବେ ହାତ ଉଠେଇକିରି ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। କହିବେ କିଛି?
ଆମେ ହ୍ୟାଲୋ Hello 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 hello. ଆମର ଯୋଉ ମନ୍ଦିରର ବାର୍ଷିକ ମହୋତ୍ସବ 27 ତାରିଖ, ଜାନୁଆରୀ 27 ତାରିଖ ପ୍ରାୟତଃ ଆମର ପ୍ରବଚନ କାର୍ଯ୍ୟକ୍ରମ ହେବ।
ନିଶ୍ଚିତ।
ତେଣୁ ବହୁତ ଭଲ ଭାବେ ସେଟା ପ୍ରବଚନ ହେବ। ଆମ ଗାଁରେ ପ୍ରାୟ ସମସ୍ତ ଲୋକ ଏଠି।